ଇତିହାସର ଏ ପ୍ରଥମ ଘଟଣା। ସହିଦ ସ୍ଥାନରେ ବୀର ଯବାନଙ୍କର ହେଉଛି ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯାଉଛି ଶେଷ ବିଦାୟ। ଆତଙ୍କବାଦୀ ଗୁଳି ମାଡ଼ରେ ଗାଡ଼ି ଭିତରେ ହିଁ ସହିଦ ହୋଇଥିଲେ ୪ ଯବାନ। ସେଦିନ ଗାଡ଼ି ଭିତରେ ଥିଲେ ଭାରତୀୟ ସେନା। କେହି କିଛି ବୁଝିବା ଆଗରୁ ଅଚାନକ ଗାଡ଼ି ଉପରେ ହୋଇଥିଲା ଗୁଳି ବର୍ଷା। ଆଉ ସେ ଆକ୍ରମଣରେ ହିଁ ଜଣକ ପରେ ଜଣେ ଟଳି ପଡ଼ିଥିଲେ। ଗାଡ଼ି ଭିତରେ ହିଁ ସହିଦ ହୋଇଯାଇଥିଲେ ୪ ଜଣ ଯବାନ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣରେ ଭାରତର ୪ ଜଣ ବୀର ଯବାନ ସହିଦ ହୋଇଛନ୍ତି। ଦେଶର ସମ୍ମାନ ରକ୍ଷା ପାଇଁ ବୀରଗତି ପ୍ରାପ୍ତ ହୋଇଥିବା ଭାରତ ମାତାର ଏହି ସନ୍ତାନମାନଙ୍କୁ ଆଜି ଶେଷ ବିଦାୟ ଦିଆଯାଉଛି। କିନ୍ତୁ ଏହି ଆକ୍ରମଣରେ ସହିଦ ହୋଇଥିବା ବୀର ଯବାନଙ୍କ ଅନ୍ତିମ ସଂସ୍କାର ଇତିହାସରେ ପ୍ରଥମ କାହାଣୀ ହେବ। କାରଣ ଯେଉଁ ସ୍ଥାନରେ ୪ ଜଣ ଯବାନ ସହିଦ ହୋଇଛନ୍ତି, ସେମାନଙ୍କୁ ସେହି ସ୍ଥାନରେ ହିଁ ଅନ୍ତିମ ବିଦାୟ ଦେଉଛି ଭାରତୀୟ ସେନା। ଇଣ୍ଡିଆନ୍ ଆର୍ମିର ଅଧିକାରୀଙ୍କ ପକ୍ଷରୁ ଏଭଳି କିଛି ସୂଚନା ମିଳିଛି। ସେଦିନ ପୁଞ୍ଚ ଜିଲ୍ଲା ଡେରା ଅଞ୍ଚଳରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଭାରତର ୪ ଜଣ ବୀର ଯବାନ ସହିଦ ହୋଇଥିଲେ। ତେବେ ଆଜି ଏହି ବୀର ଯବାନଙ୍କୁ ଶେଷ ବିଦାୟ ଦେଉଛି ଭାରତୀୟ ସେନା। କିନ୍ତୁ ଇତିହାସରେ ପ୍ରଥମ ଥର ପାଇଁ ସହିଦମାନଙ୍କୁ ଏଭଳି ସମ୍ମାନ ଏବଂ ଶେଷ ବିଦାୟ ଦିଆଯାଉଛି। ଏହି ଆକ୍ରମଣରେ ସହିଦ ହୋଇଥିବା ବୀର ଯବାନଙ୍କୁ ସେମାନଙ୍କ ସହିଦ ସ୍ଥାନରେ ହିଁ ଅନ୍ତିମ ବିଦାୟ ଦିଆଯାଉଛି। ଭାରତ ମାତାର ବୀର ସନ୍ତାନକୁ ଶେଷ ବିଦାୟ ଦେବା ପାଇଁ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ତେବେ ଏହି ସ୍ଥାନରେ ସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସମ୍ମାନ ପାଇବେ ଭାରତର ବୀର ଯବାନ। ହଁ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଅପରାହ୍ନ ପ୍ରାୟ 4:45ରେ ସୁରାନକୋଟରେ ସର୍ଚ୍ଚ ଅପରେସନ କରୁଥିବା ସେନା କର୍ମଚାରୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଜମ୍ମୁର ପ୍ରତିରକ୍ଷା ବିଭାଗର ଲୋକ ସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୁନୀଲ ବାଟୱାଲ କହିଛନ୍ତି ଯେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁପ୍ତଚର ଆଧାରରେ ଖବର ମିଳିଥିଲା। ତେଣୁ ବୁଧବାର ରାତିରୁ ପୁଞ୍ଚ ଜିଲ୍ଲାର ସେହି ଅଞ୍ଚଳରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଆଉ ଏବେ ବି ଘଟଣାସ୍ଥଳରେ ଜାରି ରହିଛି ଅପରେସନ। ତେବେ ବର୍ତ୍ତମାନ ପାସ୍ ଖୋଲା ଥିବାରୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢୁଥିବା କହିଛନ୍ତି ବିଶେଷଜ୍ଞ। କିଛି ଦିନ ପରେ ପାସ୍ ବନ୍ଦ ହୋଇଗଲେ ଏହା କମ୍ ହୋଇଯିବ ବୋଲି ସୂଚନା ମିଳିଛି। ପୁଞ୍ଚ ରଜୌରୀ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଥିବାରୁ ଆତଙ୍କବାଦୀଙ୍କୁ ଆକ୍ରମଣ କରିବା ସହଜ ହେଉଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଗାଡ଼ିର ସ୍ପିଡ୍ କମ୍ ରୁହେ। ଏଣୁ ଏହି ସମୟର ସୁଯୋଗ ନେଇ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି। Bureau report, Odisha Bhaskar.